ଦେଶରେ କ୍ରମାଗତ ବଢ଼ି ଚାଲିଛି କରୋନା ସଂକ୍ରମଣ ମାମଲା। ଗତ 24 ଘଣ୍ଟାରେ ପୁଣି 62,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 62,714 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ଅବଧିରେ 312 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 163ରେ ଏହା ସର୍ବାଧିକ ବୋଲି କୁହାଯାଉଛି। ଗତବର୍ଷ ଡିସେମ୍ବର 24 ତାରିଖରେ ଏଭଳି ହାରରେ କରୋନାର ଦୈନିକ ସଂକ୍ରମଣ ଦେଖିବାକୁ ମିଳିଥିଲା। ତେବେ ଗତ 24 ଘଣ୍ଟାରେ 28,739 ଜଣ କରୋନାରୁ ସୁସ୍ଥ ହୋଇଥିବାରୁ ବର୍ତ୍ତମାନ ଦେଶରେ କରୋନାର 4,86,310ଟି ସକ୍ରିୟ ମାମଲା ରହିଛି। ଜାନୁଆରୀ ପରେ 15ଟି ରାଜ୍ୟରେ କରୋନାର ସଂକ୍ରମଣ ନିୟମିତ ବଢ଼ି ଚାଲିଛି। ମହାରାଷ୍ଟ୍ର ଓ ପଞ୍ଜାବ ପରେ ଛତିଶଗଡ଼ ତୃତୀୟ ରାଜ୍ୟ ଭାବେ ଦୈନିକ ସଂକ୍ରମଣରେ ଆଗୁଆ ରହିଛି। 10 ଦିନରେ କରୋନା ସଂକ୍ରମଣ ଦୁଇଗୁଣା ହୋଇଛି। ମାର୍ଚ୍ଚ 15 ବେଳକୁ ଦେଶରେ 27,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 25 ବେଳକୁ ଏ ସଂଖ୍ୟା 54,000 ପାଖାପାଖି ପହଞ୍ଚି ଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସାମି ସଲିମ। ବର୍ତ୍ତମାନ ସମୟରେ ଆଜିର ଦିନରେ ଦେଖିବା, 24 ଘଣ୍ଟା ଭିତରେ 62,000ରୁ ଅଧିକ ସଂକ୍ରମଣ ମାମଲା ଦେଶରେ ଚିହ୍ନଟ ହୋଇଛି। ଆପଣ ଦେଖନ୍ତୁ, ପ୍ରତିଦିନ ଏହି ସଂଖ୍ୟା ବଢ଼ି ଚାଲିଛି। 20, 30,000, 50,000, ଏପରେ 62,000 ପହଞ୍ଚିଲାଣି। ତ କେମିତି ଦେଖୁଛନ୍ତି ଆଜିର ସ୍ଥିତିକୁ, ଦେଶରେ କରୋନାର ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କମ୍ପେୟାର କରିବା ଗଲା ଥରର ଏଥରର, ତାହେଲେ ଦେଖନ୍ତୁ, ଏ ବର୍ଷ ଯୋଉ ସେକେଣ୍ଡ ୱେଭ୍ ଆସିଛି, ପାର୍ଟିକୁଲାର କିଛି ଷ୍ଟେଟରେ ଆସିଛି ଯୋଉଗୁଡା ଓଭର କ୍ରାଉଡେଡ, ଲାଇକ୍ ମହାରାଷ୍ଟ୍ର ହେଲା କି ବାଙ୍ଗାଲୋର ହେଲା। ଏଇଟା ରାଣ୍ଡମଲି ପୁରା କଣ୍ଟ୍ରିରେ ବ୍ୟାପି ନାହିଁ, କନସେନ୍ଟ୍ରେଟ କିଛି ପ୍ଲେସକୁ କରିଛି। ତେଣୁ ଦେଖିବେ, ଏବେ ଯୋଉ ୱେଭ୍ ଟା ବଢିବ, 30-40% ପିପୁଲ ଯେତେବେଳେ ଇନଫେକ୍ଟେଡ ହେଇଯିବେ, ତାପରେ ପୁଣି ସ୍ଲୋ ଡାଉନ ହେଇଯିବ ୱେଭ୍ ଟା। ଆଉ ଆମର ଯୋଉ ଡେଥ୍ କହୁଛନ୍ତି, ଡେଥ୍ ଯୋଉ ଗଲା ବର୍ଷ ଯୋଉ ଡେଥ୍ ରେଟ୍ ଥିଲା କି ଯୋଉ ପ୍ରକାର ଲୋକ ହସ୍ପିଟାଲରେ ଆଡମିସନ ହଉଥିଲେ, ଏବେ ଦେଖନ୍ତୁ ତା କମ୍ପାରେଟିଭଲି ବହୁତ କମ ଅଛନ୍ତି। ତେଣୁ ସେକେଣ୍ଡ ୱେଭ୍ ଆମେ ଭାବିବା ହଉଛି ନୋ ଡାଉଟ, କିନ୍ତୁ କ୍ରାଉଡେଡ ପ୍ଲେସରେ ହଉଛି, ସିଟିଜରେ ହଉଛି। ଆଉ ସେକେଣ୍ଡ ଥିଙ୍ଗ, ଲୋକ ଗୁଡା ବି ଇମ୍ୟୁନ ହେଲେଣି, ତେଣୁ ହସ୍ପିଟାଲାଇଜେସନ ବି କମିଛି। ଡେଥ୍ ଯାହା ହଉଛି, ସେମାନେ ଅନ୍ୟ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସବସିକ୍ୱେଣ୍ଟଲି କୋଭିଡ ହେଇଛି। କିନ୍ତୁ ପ୍ରିକସନ ମେଜର ନେଇକି, ଭ୍ୟାକ୍ସିନେସନ ନେଇକି ଆମେ ଚାଲିବା, ଏଇଆ ହିଁ ଆମର ଇଣ୍ଡିକେସନ।
ଡକ୍ଟର ସାମି ସଲିମ, ଦେଖନ୍ତୁ, ଆପଣ କହୁଥିଲେ ଯେଉଁ ସ୍ପିଡରେ ବଢୁଛି ବର୍ତ୍ତମାନ ସମୟରେ ସେକେଣ୍ଡ ୱେଭ୍ ଦେଶରେ ଆରମ୍ଭ ହୋଇଯାଇଛି ଏବଂ ଯେଉଁ କ୍ରମରେ ସଂଖ୍ୟା ବଢୁଛି, ପ୍ରତିଦିନ ହଜାର ହଜାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଦେଖନ୍ତୁ 24 ଘଣ୍ଟାରେ 62,000 ଆକ୍ରାନ୍ତଙ୍କ ମାମଲା ସାମ୍ନାକୁ ଆସୁଛି। ଏହାରି ଭିତରେ ସେତିକି ଜଲ୍ଦି এই ସଂକ୍ରମଣ ବା ଦ୍ୱିତୀୟ ୱେଭ୍ କମିବ ବୋଲି ଆମେ କହିବା କି?
ନିଶ୍ଚୟ କମିଯିବ। ଆପଣ ଦେଖନ୍ତୁ, ଯେତେବେଳେ କମ୍ୟୁନିଟିର 30ରୁ 40% ପିପୁଲ ଇନଫେକ୍ଟେଡ ହେଇଯିବେ କୋଭିଡରେ, ତାପରେ କୋଭିଡ ଗ୍ରାଫ ଖସିଯିବ। କାହିଁକି? ଏଗୁଡ଼ା ନ୍ୟୁଲି ଇନଫେକ୍ଟେଡ, ଅନ୍ୟ ଆଗରୁ ତ ହେଇସାରିଛନ୍ତି। ନ୍ୟୁଲି ଇନଫେକ୍ଟେଡ ହେଲା ପରେ ଗୋଟେ ଇମ୍ୟୁନିଟି ସିଷ୍ଟମ ଆସିଯାଏ, ଯୋଉ ଇମ୍ୟୁନିଟି ସିଷ୍ଟମରେ କମିଯାଏ। ପ୍ଲସ୍ ଭ୍ୟାକ୍ସିନେସନ ଗଲା ବର୍ଷ ଦେଖନ୍ତୁ, ଗୋଟେ ବାଉଟ ଆସିଲା ପରେ ପୁରା କମି ଯାଇଥିଲା। କାହିଁକି? ଲୋକମାନେ ଇମ୍ୟୁନ ହେଇଗଲେ, ପ୍ଲସ୍ ଗ୍ରାଜୁଆଲି କ୍ରାଉଡିଂ ପାଇଁ ହିଁ ବଢିଲା। ଯଦି ଆମେ ଦେଖିବା ଇମ୍ୟୁନ 30%, 40% ଲୋକ ଇମ୍ୟୁନ ହେଇଯାଉଛନ୍ତି, ତାହେଲେ ଗ୍ରାଫ ଟିକେ ଖସିଯିବ ଆଉ ଦେଖିବେ ନ୍ୟାଚୁରାଲି ବେଶୀ ସ୍ପ୍ରେଡ କରିବ ନାହିଁ। ଆଉ ଯୋଉଠି ଓଭର କ୍ରାଉଡେଡ ଅଛନ୍ତି ଲୋକ, ସେ ଇମ୍ୟୁନ ସିଷ୍ଟମ ବି ତାଙ୍କର ହେଇଯିବ। ଭ୍ୟାକ୍ସିନେସନ ବି ସରକାର ତ 45 ଏବଭ କରିଦେଇଛନ୍ତି। ତେଣୁ ଭ୍ୟାକ୍ସିନେସନ ସେକେଣ୍ଡ ଡୋଜ ପାଇଲା ପରେ ସପୋଜ 2 ମାସ ଗ୍ୟାପରେ ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆମେ ନ୍ୟାଚୁରାଲି ଏକ୍ସପେକ୍ଟ କରିବା ଯେ 2 ମାସ ଭିତରେ ନ୍ୟାଚୁରାଲି ଭ୍ୟାକ୍ସିନେସନର 2 ମାସ ତ ଲୋକଙ୍କର ଇମ୍ୟୁନିଟି ସିଷ୍ଟମ ଡେଭଲପ 2 ମାସ ଭିତରେ କଣ୍ଟ୍ରୋଲ ହେଇଯିବ।
ତେବେ ଡକ୍ଟର ସାମି ସଲିମ, 2 ମାସ ଭିତରେ କଣ୍ଟ୍ରୋଲ ହେଇଯିବ ଯାହା ଆପଣ କହୁଛନ୍ତି, କିନ୍ତୁ ଏହାରି ଭିତରେ ଯେତେବେଳେ ଟୀକାକରଣକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କ ପକ୍ଷେ ପୁଣି ଥରେ ସଂକ୍ରମିତ ହେବାର ଚାନ୍ସେସ୍ ଖୁବ୍ କମ୍ ରହିଛି। ତ ଏହାରି ଭିତରେ ସମସ୍ତଙ୍କ ପାଖରେ ଟୀକା କେମିତି ପହଞ୍ଚିବ, ସେ ଦିଗରେ ସରକାରଙ୍କର କ'ଣ ପଦକ୍ଷେପ ରହୁଛି? ଆପଣଙ୍କ ପାଖରେ ସୋର୍ସ ଅଫ୍ ଇନଫର୍ମେସନ କ'ଣ ରହୁଛି ସାର୍?
ଦେଖନ୍ତୁ, ସରକାର ବର୍ତ୍ତମାନ ଚେଷ୍ଟା କରୁଥିଲେ ଫାଷ୍ଟ 60 ଇୟର୍ସ ଏବଭ ଦେବାକୁ, ବର୍ତ୍ତମାନ 45 ଇୟର୍ସ ଏବଭ ଦେବାକୁ ସରକାର ଷ୍ଟାର୍ଟ କଲେଣି। ଆଉ ଭ୍ୟାକ୍ସିନେସନ ବି ପ୍ରଚୁର ପରିମାଣରେ ଆଭେଲେବୁଲ ଅଛି। ତେଣୁ ଯଦି ସିଷ୍ଟମଟା ଡେଭଲପ କରିଦେବେ, ପାର୍ଟିକୁଲାର ଧରନ୍ତୁ ଆମ ଷ୍ଟେଟ 2.5 ଲକ୍ଷ ହେଲ୍ଥ ୱାର୍କର ଅଲରେଡି ଭ୍ୟାକ୍ସିନେସନରେ ପୂର୍ବରୁ କାମ କରୁଛନ୍ତି ଛୁଆଙ୍କ ଭ୍ୟାକ୍ସିନେସନ। ତେଣୁ ଯଦି ଭ୍ୟାକ୍ସିନେସନ ସଫିସିଏଣ୍ଟ କ୍ୱାଣ୍ଟିଟିରେ ପହଞ୍ଚିଯିବ, ନ୍ୟାଚୁରାଲି ଷ୍ଟେଟ୍ ବି ରହିବ ପ୍ରୋଭାଇଡ କରିବାକୁ ପ୍ରତି ଲୋକଙ୍କୁ ଭ୍ୟାକ୍ସିନେସନ। ତେଣୁ ଆମେ ଭାବୁନୁ ଯେ ଷ୍ଟେଟ୍ ବି କୌଣସି ଇଗ୍ନୋର କରିବ। ନ୍ୟାଚୁରାଲି ଭ୍ୟାକ୍ସିନେସନ ରାପିଡଲି ପ୍ରୋଭାଇଡ କରାଯିବ। ଗୋଟେ ଅବଷ୍ଟ୍ରକ୍ସନ ହଉଛି, ଲୋକ କନସିୟସ ହଉନାହାନ୍ତି। ର୍ୟୁମର ଉଠୁଥିଲା ମଝିରେ ଭ୍ୟାକ୍ସିନେସନ ନେବା, କିନ୍ତୁ ଏବେ ଲୋକମାନେ ସେକେଣ୍ଡ ୱେଭ ର ଯୋଉ ଡର ଭୟ ଦେଖିକି ସେମାନେ ନିଜେ ଆଗଭର ହେଇକି ବହୁତ ଲୋକ ନେଲେଣି ଆଉ ସରକାର ବି ଯୋଗେଇ ଦେବେ। ତେଣୁ ନ୍ୟାଚୁରାଲ ଦେଖିବେ, ସରକାର ଯୋଗେଇବେ, ଲୋକ ନେବେ, କମିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।